ଉଦ୍ଦେଶ୍ୟ ହେଲା ଆମର ଜିଲ୍ଲାର ସ୍ପୋର୍ଟସ୍ ଆଉ ଗେମ୍ସ ଆକ୍ଟିଭିଟିସ୍କୁ କେମିତି ଆଗକୁ ନେଇକି ଯିବା, କେମିତି ଭଲ ଆଚିଭମେଣ୍ଟସ୍ କରିବୁ ଆମେ, ସେଇ ଚିନ୍ତାରେ ଆଜି ଆମେ ମିଟ୍ କଲୁ। ଗତକାଲି ଆମେ ଗୋଟେ ଡ୍ର ଲିଷ୍ଟ ଦେଖିଲୁ ଓସିଏର, ଯେଉଁଥିରେ କି 34ଟା ଜିଲ୍ଲା ଆଉ ଆସୋସିଏସନ୍ ଗୁଡ଼ାକ ଅଛି, ଯେଉଁ ଅଣ୍ଡର 16 ଅର୍ ଇଣ୍ଟର ସ୍କୁଲ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି। ସେଥିରେ ବଡ଼ ଦୁଃଖର ବିଷୟ, କୋରାପୁଟ ଜିଲ୍ଲାର ନାଁ ନାହିଁ। ତ ତାକୁ ଦେଖିଲା ପରେ ଆମେ ତାର, ମୁଁ ଆପଣଙ୍କୁ ଦେଖାଇ ପାରିବି ତାର ଫିକ୍ସଚରଟା। ଏଇଟା ତାର ଫିକ୍ସଚର ଦେଖନ୍ତୁ, ମୁଁ ଆପଣଙ୍କୁ କପି ପଠାଇଦେବି। ଏଥିରେ କୋରାପୁଟ ଜିଲ୍ଲାର ନାଁ ନାହିଁ। ୟାଠୁ ବଡ଼ ଦୁଃଖର ବିଷୟ କ'ଣ ହେଇପାରିବ? ଗୋଟେ ପୁରୁଣା ଜିଲ୍ଲା, ଯେଉଁଠିକି ତାର ବହୁତ ଅବଦାନ ପାଷ୍ଟରେ ଅଛି ପ୍ରତ୍ୟେକ ଖେଳରେ, ସ୍ପୋର୍ଟସରେ, ଗେମ୍ସରେ। ଆଜି ଯେଉଁ ନୂଆ ଜିଲ୍ଲା ଗୁଡ଼ାକ ହେଲା, ସମସ୍ତ ଜିଲ୍ଲା ସେଠି ଅଛନ୍ତି, କିନ୍ତୁ କୋରାପୁଟ ଜିଲ୍ଲା ସେଠି ନାହିଁ। ସେଥିପାଇଁ ଆମେ ଆଜି ଆପଣଙ୍କ ପାଖରେ ଆମର ଦୁଃଖ ପ୍ରକଟ କରିବାକୁ ଡାକିଲୁ ଯେ ଏଇଭଳିଆ ଯେଉଁ ମନମୁଖୀ କାର୍ଯ୍ୟ ଚାଲିଛି, କୌଣସି ପ୍ରକାର ସ୍ପୋର୍ଟସକୁ ଏନକରେଜମେଣ୍ଟ କରାଯାଉନାହିଁ, ସେଥିପାଇଁ ଆମେ ଆପଣଙ୍କୁ ଡାକିଥିଲୁ। ଦ୍ୱିତୀୟ କଥା ହେଲା, ଦୀର୍ଘ 25ରୁ 30 ବର୍ଷ ହେଲା, ଆପଣଙ୍କ ନାଁ ବୁଝିଯିବେ, ଦୁଇ ତିନି ଜଣ ଲୋକ ହିଁ ସବୁ ସ୍ପୋର୍ଟସରେ ଅଛନ୍ତି। ନାଁ ସାଙ୍ଗରେ କହିଦେଉଛି ଯେଉଁମାନେ ଥିଲେ। ଏବେ କୌଣସି ଆସୋସିଏସନ୍ ଅଛି କି ନାହିଁ ତ ଆମେ ଜାଣିନୁ ନା। ଡିଷ୍ଟ୍ରିକ୍ଟ ଆସୋସିଏସନ୍ ଅଛି, ଆଥଲେଟିକ୍ ଆସୋସିଏସନ୍ ଅଛି କି କ୍ରିକେଟ୍ ଆସୋସିଏସନ୍ ଅଛି କି ଫୁଟବଲ୍ ଆସୋସିଏସନ୍, ଆମେ ଜାଣିନୁ। ଆମେ ଯାହା ଭାବୁଛୁ ଯେ ଡିଜଲ୍ଭ କରିଥିଲେ କଲେକ୍ଟର ଲାଷ୍ଟ ଟାଇମ୍, ଆପଣଙ୍କ ପାଖରେ ନଲେଜ ଥାଇପାରେ। ବର୍ତ୍ତମାନ କିଛି ନାହିଁ। ତାର ଅର୍ଥ ହେଲା, ହେଲେ ଏବେ କରୁଛି କିଏ? ଆମେ ତ ସବୁ ଜିନିଷ ଅଫିସରମାନଙ୍କ ପାଖକୁ ଦେଇପାରିବା ନାହିଁ, କାରଣ ଜିଲ୍ଲା ମାଜିଷ୍ଟ୍ରେଟ୍ ହୁଅନ୍ତୁ କି ସବ୍ କଲେକ୍ଟର ହୁଅନ୍ତୁ, ବ୍ଲକ ମାନେ ସବ୍ ଡିଭିଜନ ମାନଙ୍କର, ତାଙ୍କ ପାଖରେ ସବୁ ନଲେଜ କେମିତି ଆସିବ? ପ୍ରତ୍ୟେକ ଡିପାର୍ଟମେଣ୍ଟ ଯଦି ତାକୁ ଯାଇକିନା ନ କହିବ, ଆଉ ସ୍ପୋର୍ଟସ ଅଫିସର ବ୍ଲେମ୍ କରିବା, କଲେକ୍ଟର ବ୍ଲେମ୍ କରିବା ଆଗରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ସତ କଥା କ'ଣ। ଲାଷ୍ଟ 25-30 ବର୍ଷରେ ସତ କଥା ଏଇଟା ଯେ ସମସ୍ତଙ୍କୁ ଭୁଆଁ ବୋଲି ରଖାହେଇଛି। କୌଣସି ଅଫିସର ଆସିଲେ କେସ୍ କରାହେଉଛି ଯେ ସବୁ ଠିକ୍ ଅଛି, କିଏ ସେକ୍ରେଟାରୀ ହେବ, କିଏ ପ୍ରେସିଡେଣ୍ଟ ହେବ, ତାଙ୍କ ଭିତରେ ଡିସାଇଡ଼୍ କରୁଛନ୍ତି ମାତ୍ର ଦୁଇ ତିନି ଜଣ, ଯାହାଦ୍ୱାରା କି ଏଇ ହାଇକୋର୍ଟ ନାଁରେ, ଅନରେବଲ୍ ହାଇକୋର୍ଟଙ୍କ ନାଁରେ କି ଅନରେବଲ୍ ଡିଷ୍ଟ୍ରିକ୍ଟ ନା କୋର୍ଟ ନାଁରେ ଯେଉଁ କେସ୍ ଗୁଡ଼ାକ ବାରମ୍ବାର ହେଉଛି ଖେଳକୁ ନେଇକିନା, ଏଇ ଦୁଇ ତିନି ଲୋକ ହିଁ କରୁଛନ୍ତି। ଯାହାଦ୍ୱାରା କି କୌଣସି ଅଫିସର ଫାଇଲ୍ ଛୁଆଙ୍କୁ ଭାବୁଛନ୍ତି, ନା ଏଇଟା କୋର୍ଟରେ ଅଛି ଭାଇ, ଆକୁ ଆଉ ଦେଖନ, ଚାନ୍ସ କରନ, ତାକୁ ଟେନସନ୍ ନିଅନ। ମାନେ ବହୁତ କାମ ଅଛି ଜିଲ୍ଲାରେ କରିବା ପାଇଁ, ଡେଭଲପମେଣ୍ଟ କାମ ଅଛି, ସମସ୍ତେ ସମସ୍ତ କାମରେ ବ୍ୟସ୍ତ। ଆମେ କାହାକୁ ଡାଇରେକ୍ଟ ଇଲଜାମ ଦେଉନୁ ଯେ ଏଇ ଲୋକ ହିଁ ଭୁଲ କଲା ବୋଲିକିନା, କିନ୍ତୁ କେଉଁମାନେ ଜିଲ୍ଲାରେ ଖେଳ କରୁଛନ୍ତି? ଆଜି ଓସିଏ ଲିଷ୍ଟ ପଠେଇଲା, କାହାକୁ ପଠେଇଲା ଲିଷ୍ଟ? ଏ ଡ୍ର ଲିଷ୍ଟ କାହାକୁ ପଠେଇଲା? ଆପଣମାନେ କ'ଣ ନଲେଜ ଥିବ ଭାଇ, ମୋତେ କୁହନ୍ତୁ, ହୁଏତ ମୁଁ ଭୁଲ ଥାଇପାରେ। ଏଇ ଯେଉଁ ଫିକ୍ସଚର ପଠେଇଲେ, କାହାକୁ ପଠେଇଲେ? ଆମର କ୍ୟାରିୟର ଆମେ ଦେଖି ଆସୁଛୁ, ଲାଷ୍ଟ 30-35 ଇୟର୍ସରେ କୌଣସି ପ୍ରକାର ଏନକରେଜମେଣ୍ଟ ଆମେ ପାଇନୁ ଆଜି ପର୍ଯ୍ୟନ୍ତ। ଆମର ଜିଲ୍ଲାରେ, ମୁଁ କ୍ରିକେଟ କଥା କହିବି, କ୍ରିକେଟ ଷ୍ଟାଡ଼ିୟମଟା ନାହିଁ। ପୁରୁଣା ଜିଲ୍ଲାରେ କ୍ରିକେଟ ଷ୍ଟାଡ଼ିୟମ ତିଆରି ହେଇଗଲାଣି, ଛୋଟ ଛୋଟ ଜିଲ୍ଲା ନୂଆ ନୂଆ ହେଇଛି, କିନ୍ତୁ କୋରାପୁଟରେ ବର୍ତ୍ତମାନ ସୁଦ୍ଧା କ୍ରିକେଟ ଷ୍ଟାଡ଼ିୟମ ନାହିଁ। ସୋ ଦୁଃଖର ବିଷୟ ଏଇଟା ଯେ ଏତେ ନେଗ୍ଲେସନ୍ର କାରଣ କ'ଣ? ତାର ଅର୍ଥ ଆମେ ଯଦି ବାହାରୁଛୁ କାଲିକି ଆପଣମାନଙ୍କୁ ଆସିକି ଆମର ଦୁଃଖ କହୁଛୁ ଯେ ଆଜ୍ଞା ଆଙ୍କେ ସପୋର୍ଟ କଲେ ନାହିଁ, ଖେଳ ନାହିଁ, ତାହେଲେ ଆମକୁ ଟାର୍ଗେଟ୍ କରାହେଉଛି ଯେ ଏ କିଏ କିଏ କହିଲା, କାହିଁକି ଅପୋଜ କରୁଛି, ଏ ତାର ଫ୍ୟାମିଲିରେ କିଏ ଖେଳିବା କାଲି ତା କାଟିଦିଅ। ଆମେ ଏଭିଡେନ୍ସ ଦେବୁ, ପିଲାମାନେ ସେଞ୍ଚୁରୀ ସେଞ୍ଚୁରୀ ମାରିକିନା ମ୍ୟାଚ୍ରେ ଅଛନ୍ତି, ପରଫର୍ମାନ୍ସ କରୁଛନ୍ତି, ତାଙ୍କ ଟିମ୍ରେ ନାଁ ନାହିଁ। କ'ଣ ପାଇଁ ନାହିଁ? ଅବଜେକ୍ସନ୍ କରିବ କିଏ? କାହାକୁ ଡାକୁଛନ୍ତି? ଯଦି ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଛି, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଗୋଟେ ବିଭାଗ ଗୋଟେ ଅଛି, ସେ ବିଭାଗ କ'ଣ ଜାଣିଛନ୍ତି କି ନାହିଁ? ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇନା କହୁଛି, ଏଇ ଇନଫର୍ମେସନ୍ ବିଭାଗ ପାଖରେ ନଥିବ, ତାଙ୍କେ ଜାଣିବେ କେମିତି? କାମ ହେଲା ଓଡ଼ିଶାର ଯେଉଁ ଆସୋସିଏସନ୍ ଗୁଡ଼ାକ ଅଛି, ଯେଉଁ ଡିପାର୍ଟମେଣ୍ଟ ଗୁଡ଼ାକ ଅଛି, ସେମାନେ କାହିଁକି ଆମକୁ କହୁନାହାନ୍ତି? ସୋ ସେଥିପାଇଁ ଆମେ ଆପଣଙ୍କ ଥ୍ରୁରେ ରିକ୍ୱେଷ୍ଟ କରୁଛୁ, ଆମେ ଅନରେବଲ୍ ସମସ୍ତଙ୍କୁ ପ୍ରେ କରୁଛୁ ଯେ ଆମ ଖେଳାଳିମାନଙ୍କ ଦୁଃଖ ଟିକେ ବୁଝନ୍ତୁ। ଏଇଭଳିଆ ନେଗ୍ଲେକ୍ଟ, ଯେଉଁ ଗୋଟେ ଜିଲ୍ଲାର ନାଁ କାଟିକି ଫିଙ୍ଗି ଦେଇଛନ୍ତି, ତାକୁ ଆପଣମାନେ ସପୋର୍ଟ କରନ୍ତୁ। ଆଗକୁ କେମିତି ଯିବା ସେ ବିଷୟରେ ଆମେ ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ।
ଖେଳଟା ସବୁ ବର୍ଷ ଆୟୋଜନ କରାଯାଉଛି ଓସିଏ ତରଫରୁ, ଯୋଉ ଇଣ୍ଟର ସ୍କୁଲ?
ହଁ, ବିଲକୁଲ ହେଉଛି। ଲାଷ୍ଟ ଇୟର ବି ହେଇଥିଲା, ଆଉ ସେଇଟା ବି ମାନେ ବହୁତ ଜଲ୍ଦି ଜଲ୍ଦି ହେଇଥିଲା। ଆମେ ତା ବିଷୟରେ ଏତେ ଆଇଡ଼ିଆ ନାହିଁ। ଆମ କହିବା ହେଲା କ'ଣ ଯେ ଆପଣ ଯେଉଁ ସ୍ପୋର୍ଟସ୍ ଚାଲିଛି, ସପୋଜ ଫୁଟବଲ ଚାଲିଛି, ଆପଣ ଫୁଟବଲ ପ୍ଲେୟର ଡାକିକିରି, ଯେଉଁମାନେ ସିନିୟର ମାନେ ଓଡ଼ିଶା ସ୍ପୋର୍ଟସ ଖେଳିଛନ୍ତି ଆମ ଜିଲ୍ଲାର, ତାଙ୍କୁ ଡାକିକିରି ଠିଆ କର, ସୋ ତାର ଭଲ ଟିମ୍ ବାହାରିବ। ଆଜି କ୍ରିକେଟ ଖେଳ ହେଉଛି, କ୍ରିକେଟ ପ୍ଲେୟର ମୁଁ ଡାକ, ସବୁ ଦୁଇ ଜଣ ଦୁଇ ଜଣ ଡିସାଇଡ଼ କରିବେ ଯେକୌଣସି ଖେଳ ହଉ, ଏତେ ମାଷ୍ଟର ଲୋକମାନେ ଅଛନ୍ତି ଆମ ଜିଲ୍ଲାରେ, ହେଲେ 25-30 ବର୍ଷ କେତେ ପ୍ଲେୟର ବାହାରିଲେ ଆମ ଜିଲ୍ଲାରେ? ମୁଁ ଡାଇରେକ୍ଟ ଅପୋଜ କରୁଛି ଏଇ ମ୍ୟାଟରକୁ ନେଇକିନା।
ନାଇଁ,
ଆମେ ସହି ସହିକି ରହୁଛୁ ଭାଇ ପ୍ଲିଜ୍।
କୋରାପୁଟ ଜିଲ୍ଲାରେ ତ ଅନେକ ଖେଳାଳି ଖେଳିଛନ୍ତି, ରଞ୍ଜି ଖେଳୁଛନ୍ତି ଆଉ ବହୁତ ଖେଳ ଖେଳୁଛନ୍ତି ଆମର ମାନେ କୋରାପୁଟ ଜିଲ୍ଲାରୁ। କାହିଁକି ଏମିତି ଅବହେଳା ହେଲା? ମାନେ କିଏ ଷଡ଼ଯନ୍ତ୍ର କଲା ନା ଆଜି ଯୋଉ ଖେଳ ଆପଣ ସ୍ପୋର୍ଟସ ଆସୋସିଏସନ ଭିତରେ ରାଜନୈତିକ ଲୋକମାନଙ୍କ ପ୍ରବେଶ ପରେ ଏମିତି ସବୁ ହଉଛି?
ବିଲକୁଲ ସେଇଟା ତ ନିଶ୍ଚୟ ରହୁଛି, ରାଜନୀତି ଖେଳରେ ଭରିକିନା ଅଛି, ତାହିଁରେ କିଛି ମାନେ ଅଲଗା କଥା ନାହିଁ। କିନ୍ତୁ ଲାଷ୍ଟ 30 ଇୟର୍ସରେ କେତେ ଜଣ ରଞ୍ଜି ଟ୍ରଫି ଖେଳିଲେ? ଜଣେ ଦୁଇ ଜଣ, ଆଉ କି ଖେଳିନାହାନ୍ତି। କେ 19 ଖେଳିଲା, ଗୋଟେ ଦୁଇଟା କାଁ ଭାଁ କାଁ ଭାଁ। ସବୁ ସ୍ପୋର୍ଟସ ଆପଣ ଦେଖନ୍ତୁ। ସତ କଥା, କୋରାପୁଟ ଯେହେତୁ ଟ୍ୟାଲେଣ୍ଟ ଭରପୁର ଅଛି, ଲୋକମାନେ କଷ୍ଟ ପଡ଼ୁଛନ୍ତି, ତାଙ୍କୁ କୌଣସି ଇନଫ୍ରାଷ୍ଟ୍ରକ୍ଚର ଆମେ ଦେଇପାରୁନାହିଁ କି ଅର୍ଗାନାଇଜ ହେଇପାରୁନାହିଁ, କୌଣସି କ୍ୟାମ୍ପ ଫ୍ୟାମ୍ପ ବି ହେଉନାହିଁ। ଯାହା ଛୋଟିଆ ମୋଟିଆ ଗାଁ ଗହଳି ନିଜେ ବି ନିଜେ ଲୋକ ନିଜ ଇଚ୍ଛାରେ ଖେଳୁଛନ୍ତି ନା, ସପୋର୍ଟ କିଛି ମିଳୁନି। ମୁଁ କହିବାର ଅର୍ଥ ସେଇଟା।
ତ ଆପଣ କ'ଣ ଚାହୁଁଛନ୍ତି? ଜିଲ୍ଲା କ୍ରୀଡ଼ା ଅଧିକାରୀ ସହିତ ଆପଣ ଆଲୋଚନା ମଧ୍ୟ କରିଛନ୍ତି ନା କରିବେ ନା କ'ଣ କରିବେ?
ଆମେ ଏବେ ଆମର ଦାବିଟା ନେଇକି ଟିମ୍ ମଧ୍ୟ ଏଣ୍ଟ୍ରି ନଥାଇପାରେ, ସେଥିପାଇଁ ଆମେ ଆପଣଙ୍କୁ ଏଇ ରିକ୍ୱେଷ୍ଟଟା କରୁଛୁ।
ସ୍ପୋର୍ଟସ ଆସୋସିଏସନ ଆଉଥରେ ନୂଆ ତିଆରି କରିବାର
ସାର୍, ପ୍ରୋବ୍ଲେମଟା କୋଉଠି ରହୁଛି? ଆସୋସିଏସନ ଲିଙ୍କ କିଛି ରହୁଛି ନା ଆପଣଙ୍କର ପଲିଟିକାଲ ଇଣ୍ଟରନାଲ ଲିଙ୍କ ରହୁଛି ନା ଜଣେ ଜଣେ ଛାମୁଆ ଜଣେ ଜଣେ ରହିକିନା ଅନ୍ୟମାନଙ୍କୁ କ୍ୟାପଚର କରୁଛି?
ଜଣେ ଦୁଇ ଜଣ ରହିକିନା କ୍ୟାପଚର କରୁଛନ୍ତି ସେମାନେ।
କିଏ ସାର୍ ସେମାନେ?
ଦେଖନ୍ତୁ, ଆପଣ ସବୁ ଜାଣିଛନ୍ତି, ତାର ଛାନବିନ ଆପଣମାନେ କଲେ ବେଟର ହେବ, କେଉଁମାନେ ଅଛନ୍ତି।
ସାର୍, ଦେଖିବା, ବିଗତ ଦିନରେ ବି ଆମର ସ୍ପୋର୍ଟସ କମ୍ପ୍ଲେକ୍ସରେ ହେଇଥିଲା ସିଲେକ୍ସନ ସାନି କପ୍ ଫୁଟବଲର।
ହୁଁ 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 ହୁଁ
କାହାକୁ ବି ପ୍ରଶାସନ କାହାକୁ ଜଣେଇ ନାହାନ୍ତି, ନିଜେ ନିଜେ ସିଲେକ୍ସନ କରି।
ହୁଁ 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 ବିଲକୁଲ।
ନାଇଁ, ଆପଣ ବି ଜଣେ ବରିଷ୍ଠ ରଣଜିତ ଖେଳାଳି।
ଏଇଟା ବି ବହୁତ ଖରାପ କଥା, କାରଣ ଆପଣ ଆଜି ଡେଟ୍ରେ ଆମେ ଖାଲି ଗଭର୍ଣ୍ଣମେଣ୍ଟ, ସବୁ ଗଭର୍ଣ୍ଣମେଣ୍ଟ, ଯେକୌଣସି ପାର୍ଟି ହଉନା କାହିଁକି, ଖାଲି ଚିଲଉଛନ୍ତି ଆମର ଗାଁ ଗହଳିରେ ଖେଳ ଚାଲିଛି, ପଞ୍ଚାୟତ ୱାଇଜ୍ ଖେଳ ଚାଲିଛି, କେଉଁଠି କି ଚାଲୁନାହିଁ ଆଜ୍ଞା, ସବୁ ମିଛ କଥା।
ତା ପୂର୍ବରୁ ତ ପଞ୍ଚାୟତ ଲେଭେଲରେ ସବୁ କିଟ୍ ଦେଇଛନ୍ତି ବୋଲି କହୁଥିଲେ, ହେଲେ ଇଏ ବି ମିଛ ନା ସତ?
କିଟ୍ ଦିଆହେଇଛି, ତାହିଁରେ କିଟ୍ ଗୋଟେ ବାହାନା ଖାଲି। ସେ ଯେକୌଣସି ଗଭର୍ଣ୍ଣମେଣ୍ଟ ହଉନା କାହିଁକି, ୱିକେଟ୍ ବଲ୍ ବ୍ୟାଟ୍ରେ ଟେନିସ୍ ବୋର୍ଡ଼ରେ ଖେଳ ହୁଏ ନାହିଁ। ପ୍ରଫେସନାଲ୍ ଖେଳିବା ପାଇଁ ଆପଣଙ୍କୁ କିଟ୍ କାହିଁକି ଦେଲେ, କ'ଣ ଦେଲେ, ଆମେ ତ ତା ବିଷୟରେ ବେଶୀ କିଛି ନଲେଜ ରଖିନୁ। ସତ କଥା ମୁଁ ଆପଣଙ୍କୁ କହୁଛି, ପଞ୍ଚାୟତ ଲେଭେଲରେ ଖେଳ ହେଉନାହିଁ, ସବ୍ ଡିଭିଜନ ବ୍ଲକ ଲେଭେଲ ଖେଳ ହେଉନାହିଁ, ଖାଲି ବାହାନା ବାଦ ଚାଲିଛି ଆଜ୍ଞା।
ହେଲେ ଆପଣ ସେତେବେଳେ କାହିଁକି ସ୍ୱର ଉତ୍ତୋଳନ କଲେନି? ଯେତେବେଳେ କିଟ୍ ଦିଆହଉଥିଲା, ଆପଣ ଜଣେ ଖେଳାଳି ପ୍ଲସ୍ ପଲିଟିକାଲ ଲିଡର, ସେତେବେଳେ କାହିଁକି ସ୍ୱର ଉତ୍ତୋଳନ କଲେନି?
ବିଲକୁଲ କହୁଛୁ ଆମେ ଯେହେତୁ ଗୋଟେ ରିପ୍ରେଜେଣ୍ଟେଟିଭ୍ ହେଇକି ଥିଲୁ, ମୁଁ ମନା କରୁଛି ଯେ ଏଇଟା କ'ଣ ଦେଇଛ, ଏଇଟା ଟେଣ୍ଡର କାହାକୁ କଲେ, କାହାକୁ ଦେଲେ, ସେ ଭିତରେ ଆମେ ଯାଉନୁ। ଆକ୍ଚୁଆଲି ବର୍ତ୍ତମାନକୁ ମାନେ being a sportsman, we don't want a part of it, ଯେ ଏଇଭଳିଆ ଆମ ଉପରେ କଥା ଲଦି ନ ଦିଆଯାଉ। ଖେଳ ନ ହେଇକି, ଖେଳ ନ ହେବାର କାରଣ ଆମର ଅବଜେକ୍ସନ କାରଣ ହେଉଛି ଖେଳ କାହିଁକି ଆମ ଜିଲ୍ଲାରେ ହେଉନାହିଁ।
ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କ ସହିତ ସମ୍ପର୍କରେ ଆଲୋଚନା କଲେ କି ସାର୍? ସେ କ'ଣ କହୁଛନ୍ତି, କାହିଁକି କୋରାପୁଟ ଜିଲ୍ଲା ନାଁ ରହିଲାନି?
ସେ କହିଲେ ମୁଁ ଜାଣିନାହିଁ, ମୋ ପାଖରେ ଖବର କିଛି ନାହିଁ ବୋଲି କହିଲେ।
ଏ ଯୋଉ ଓସିଏ ଯୋଉ ସ୍କୁଲ ଖେଳ କରୁଛେ,
ପ୍ରଥମ କଥା ହେଲା, ଓସିଏ ସହିତ କୋରାପୁଟ ଜିଲ୍ଲା ପ୍ରଶାସନ ବା ଜିଲ୍ଲା ସ୍ପୋର୍ଟସ ଅଥରିଟି ସହିତ କ'ଣ ଲିଙ୍କ ରହିଛି କି ନା କ୍ରିକେଟ ଆସୋସିଏସନ ଅଲଗା ଆଉ ସ୍ପୋର୍ଟସ ଆଥଲେଟିକ ଆସୋସିଏସନ ଅଲଗା?
ସେଇ କଥା ହିଁ ଆମେ ଆଜି ଆପଣଙ୍କୁ ଜଣାଇବାକୁ ଆସିଲୁ ଯେ ଆମ ଜିଲ୍ଲାରେ ନା ଆସୋସିଏସନ୍ ଅଛି ନା କ୍ଲବ୍ ଅଛି, କୌଣସି ରେଜିଷ୍ଟର୍ଡ କିଏ ଆମ ପାଖରେ କୌଣସି ଖବର ନାହିଁ। ନା ଯଦି ଆପଣମାନେ କହିବେ, ଆମେ ଆଡମିନିଷ୍ଟ୍ରେସନ ପଚାରନ୍ତୁ, ଆପଣମାନେ ଜିଲ୍ଲା ଅଧିକାରୀ ଯିଏ ବି ଅଛନ୍ତି ତାଙ୍କ ପାଖରେ ବି କିଛି ଖବର ନଥିବ,
ଓସିର ଆଫିଲିଏଟେଡ୍ ସଂସ୍ଥା କିଏ ନାହାନ୍ତି କୋରାପୁଟ ଜିଲ୍ଲାରେ?
କେହି ନାହାନ୍ତି।
ଏବେ ଯୋଉ ଖେଳ ପାଇଁ କଥା ପ୍ରସଙ୍ଗ ଉଠୁଛି, ଏବେ
ଆଉ ଭୋଟ କେମିତି ହଉଛି ସାର୍? ଓସିର ଭୋଟିଂ କେମିତି କରୁଛନ୍ତି ସବୁ ଯାଇ?
ଭୋଟ ଲାଷ୍ଟ ଟାଇମ୍ ଯାହାକୁ ରିପ୍ରେଜେଣ୍ଟ କରି ପଠା ହେଇଥିଲା, ଏଇଥର କେହି ନାହାନ୍ତି। There is no voters for any association.
ଏବେ ଯୋଉ ଖେଳ କଥା କୁହାହଉଛି, ଆର ଚୟନ ପ୍ରକ୍ରିୟାଟାର କଣ ପ୍ରକ୍ରିୟା କଣ ଏଇଟା ଜାଣିବାକୁ ଚାହୁଁଛୁ। କେମିତି ଚୟନ ହୁଏ, ମାନେ ଜଣା ପଡିବ ଭୁଲଟା କୋଉଠି ରହିଲା।
ଚୟନ ପ୍ରକ୍ରିୟା ଏମିତି କରିବା କଥା ଯେ ସିନିୟର ପ୍ଲେୟରମାନଙ୍କୁ ଜିଲ୍ଲାର ଦେଖନ୍ତୁ, ଆପଣ ସବୁ ଜାଗାରେ ଓସିଏ ତ ଖେଳ କରିପାରିବେ ନାହିଁ। ସୋ ଆପଣ ଲୋକାଲ ଯେଉଁମାନେ ଭଲ ଖେଳିଛନ୍ତି ପିଲାମାନେ, ତାଙ୍କୁ ନେଇକିନା କରିବା କଥା, ଗୋଟେ ସିଲେକ୍ସନ୍ କରିବା କଥା, କୋଚିଂ ଗେମ୍ କରିବା କଥା। ସେଇ ବିଷୟରେ ଗଲେ ଆମର ଖେଳଟା ଇମ୍ପ୍ରୁଭ୍ ହେଇପାରିବ, ଯେକୌଣସି ଖେଳ ହେଉନା କାହିଁକି।
ଆଜ୍ଞା, ଏଇଠି ଗୋଟେ ପ୍ରଶ୍ନ ମନକୁ ଆସୁନି, ପଞ୍ଚାୟତ ଲେଭେଲରେ କିଟ୍ ଦିଆଗଲା, ଜିଲ୍ଲା ପ୍ରଶାସନ ଜାଣିଲା, ବ୍ଲକ ପ୍ରଶାସନ ଜାଣିଲା, ଅଥଚ ସ୍ପୋର୍ଟସ ଅଧିକାରୀ ଜାଣିପାରିଲେନି।
ଏ ଯୋଉ ଖେଳଟା
ଜାଣିପାରିଲେନି ନା ଜାଣି ଜାଣିକି ଅଜଣା ଭଳିଆ ହଉଛନ୍ତି ନା ଏ ଭିତରେ ଆଉ କଣ ଅଛି ଖଳନାୟକ ଯୋଉମାନେ ଜାଣିକି ଉପର ଲେଭେଲକୁ ଜଣେଇବାକୁ ଚାହୁଁନାହାନ୍ତି, ଏମିତି କିଛି
ମୋତେ ଏଇ ବିଷୟରେ ଏତେଟା ମାନେ ଯାହା ଶୁଣିଥିଲି ମୁଁ ଖାଲି, ମୁଁ ବି ଥିଲି ଗୋଟେ ଜାଗାରେ କିଟ୍ ବଣ୍ଟା ହେଉଥିଲା, I was there, କିନ୍ତୁ ତା ଭିତରେ କ'ଣ ଅଛି ଦେଖିଲା ପରେ ମୋ ମନରେ ଦୁଃଖ ହୋଇଯାଇଥିଲା।
ତଥାପି ସନ୍ଦେହ ତ ଆସୁଥିବ।
ଆପଣ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବେ କି ଲିଖିତ ଭାବରେ ବା?
ନିଶ୍ଚୟ ଆମେ ଆପଣଙ୍କ ଥ୍ରୁ ସେଥିପାଇଁ ତ ଆମେ ଆପଣଙ୍କୁ ରିକ୍ୱେଷ୍ଟ କଲୁ ଯେ ଆମେ ଆଜ୍ଞା।
ଏବେ ଆପଣ କଣ କହିବେ? ଆପଣ କଣ କହିବେ?
ମୁଁ ଗୋଟେ କଥା କହିବି, କୋରାପୁଟ ଜିଲ୍ଲା ଗୋଟିଏ ଜିଲ୍ଲା, ଓସିଏ ମୁଁ ଯାହା ଜାଣିଛି ଓସିଏ ସମସ୍ତଙ୍କୁ ଟର୍ଫ ପିଚ୍ ପ୍ରୋଭାଇଡ଼ କରିବାରେ ସାହାଯ୍ୟ କରିଛି।
ସବୁ ଡିଷ୍ଟ୍ରିକ୍ଟକୁ, ମାଲକାନଗିରିରେ ହେଇଯାଇଛି, ନବରଙ୍ଗପୁରରେ ହେଇଯାଇଛି, କିନ୍ତୁ କୋରାପୁଟ ଜିଲ୍ଲାରେ ମଧ୍ୟ ସେ ମାଟି ପଠା ହେଲା, ସେ ସବୁ ତାଙ୍କେ ବ୍ୟବସ୍ଥା କରିଥିଲେ, ମୁଁ ଯାହା ଜାଣିଛି। କିନ୍ତୁ ଆମ ଜିଲ୍ଲାରେ ଗୋଟେ ଟର୍ଫ ପିଚ୍ ବି ନାହିଁ। ତାଙ୍କେ ସିଲେକ୍ସନ୍ କରୁଛନ୍ତି, ପିଲା ଖେଳିବେ ମ୍ୟାଟ୍ରେ, କିନ୍ତୁ ସେଠି ଯାଇକି ମ୍ୟାଚ୍ ଖେଳିବେ ଟର୍ଫରେ।
ଏ ସମସ୍ୟାଟା କେତେ ବର୍ଷ?
ଓ ବିଗତ ବହୁତ ବର୍ଷ ହେଲା ସମସ୍ୟା।
ଗୁରୁତ୍ୱ ଦଉନାହାନ୍ତି।
କିଛି ନାହିଁ।
କେତେ ଥର ପ୍ରସଙ୍ଗ ଉଠିଛି?
ବହୁତ ଥର ଏ ବାରମ୍ବାର କହୁଛୁ, ଏଇଠି ପିଲା ମ୍ୟାଟ୍ରେ ପ୍ରାକ୍ଟିସ୍ କରିବେ, ଗୋଟେ ଟର୍ଫ ପିଚ୍ ନାହିଁ।
ବାରମ୍ବାର ଆମେ କରୁଛୁ।
ଟର୍ଫ ପିଚ୍ ଅଛି, କିନ୍ତୁ ମୁଁ ଜାଣିଛି ସବୁ ଜିଲ୍ଲାକୁ ତାଙ୍କୁ ପ୍ରୋଭାଇଡ଼ କରୁଛନ୍ତି ଟର୍ଫ ପିଚ୍।
ସୋ ଆମେ ଆମର ଦାବା ଏଇଟା କରୁଛୁ ଯେ ଯାହା ବି ଅଛି ଟ୍ରାନ୍ସପେରେନ୍ସି ରହୁ, ଜିଲ୍ଲା ଆଡମିନିଷ୍ଟ୍ରେସନ ତାକୁ ଧ୍ୟାନ ଦିଅନ୍ତୁ, ନୂଆରେ ଆଥଲେଟିକ୍ ଆସୋସିଏସନ୍ ତିଆରି ହଉ, ପ୍ରତ୍ୟେକ ଯେମିତି ଡିଫରେଣ୍ଟ ଗେମ୍ ଗୁଡ଼ାକ ଅଛି, ଗେମ୍ର ନୂଆ ନୂଆ ଟିମ୍କୁ ସେମାନେ ନିଅନ୍ତୁ, ଯେଉଁମାନେ ଆଫିଲିଏଟ୍ କ୍ଲବ୍ ମାନେ ଅଛନ୍ତି ତାଙ୍କୁ ନେଇକିନା ନୂଆରେ ଯଥାଶୀଘ୍ର ଇଲେକ୍ସନ୍ ହଉ, ତାର ଅଧିକାରୀ ଜିଲ୍ଲା ଆଡମିନିଷ୍ଟ୍ରେସନ ରହନ୍ତୁ, ଯାହାଦ୍ୱାରା କି ତାଙ୍କୁ କଣ୍ଟ୍ରୋଲ କରିପାରିବେ। ପାୱାର ଦେଲେ ହେବନି।
ଏବେ ବର୍ତ୍ତମାନ ଯୋଉ ସବ୍ ଡିଭିଜନାଲ ଆଥଲେଟିକ୍ ଆସୋସିଏସନ ଅଛି ବା ସବ୍ ଡିଭିଜନାଲ ଜୟପୁରରେ ଯୋଉଟା ଅଛି, ତାର ହୋଲ୍ ଅଥରିଟି ହେଉଛନ୍ତି ସବ୍ କଲେକ୍ଟର। ନୂଆରେ ଜଣେ ଆସିଛନ୍ତି ଏବେ ଆଇଏଏସ୍ ଅଧିକାରୀ, ଏ ବିଷୟରେ ତାଙ୍କୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ କି?
ହଁ, ଯିବୁ।
ଦ୍ୱିତୀୟ କଥା, ଜିଲ୍ଲାପାଳ ମଧ୍ୟ ନୂଆରେ ଆସିଛନ୍ତି, ଏଇ ଯୋଉ ସ୍ପୋର୍ଟସ ସେକ୍ଟରକୁ ସିଏ ଭଲ ଭାବେ ଯେମିତି ଆଗକୁ ଏ ସମସ୍ୟା ନ ହବ।
ବିଲକୁଲ, ଆମେ ସେଇଟା ହିଁ ପ୍ଲାନ୍ କରୁଛୁ। ଯଥାଶୀଘ୍ର ଆମେ ଆମର ଅନରେବଲ ସବ୍ କଲେକ୍ଟର
ବି ନ ଜାଣିଲା ବେଳେ ରହିଗଲେ।
ସେଟା ଆପଣମାନେ ଜାଣିଛନ୍ତି।
ଅନ୍ୟ ଜଣଙ୍କ ହାତରେ ଦେଇଦେଲେ, ଯୋଉଟା କି ସିଲେକ୍ସନ ହବ ବୋଲି।
ବର୍ତ୍ତମାନ ଆଜିର ଯୋଉ ସାମ୍ବାଦିକ ସମ୍ମିଳନୀ କଲେ, ଏଇଟା ଆପଣ ଯୋଉ ଆଜି କରିଛନ୍ତି, ଏଇଟା ଗୋଟେ ସ୍ପୋର୍ଟସମ୍ୟାନ ହିସାବରେ କରିଛନ୍ତି ନା ରାଜନୈତିକ ଦଳର ନେତା ହିସାବରେ କରିଛନ୍ତି?
100% ସ୍ପୋର୍ଟସ ହିସାବରେ କରାହେଇଛି। ମୁଁ କୌଣସି ରାଜନୈତିକ ଦଳ ପ୍ରତି ଏତେଟା, ଆପଣ ଜାଣିଛନ୍ତି, ଖୋଲା କଥା କହୁଛି। ଆମେ ସେବକ ପ୍ରଥମେ, ସୋସିଆଲ ଆକ୍ଟିଭିଷ୍ଟ ପ୍ରଥମେ, ଲୋକଙ୍କ ସେବାରେ ଲାଗିଛୁ। ସୋ ଏବେ ଖେଳ ପାଇଁ ଲାଗିଛୁ।